ଆଜିଠୁ ଅର୍ଥାତ୍ 6/4/2024 ଶନିବାର ଦିନଠୁ ଆରମ୍ଭ ପ୍ରସିଦ୍ଧ ଐତିହାସିକ ଧୋଡ୍ରା ମଣ୍ଡେଇ ବା ଯାତ୍ରା। ଏହି ଯାତ୍ରା ହେଉଛି ଏ ଅଞ୍ଚଳର ପ୍ରସିଦ୍ଧ ଐତିହାସିକ ଏବଂ ଶେଷ ମଣ୍ଡେଇ ବା ମେଳା। କାହିଁ କେଉଁ କାଳରୁ ଚାଲି ଆସିଛି ଏ ପରମ୍ପରା। ଏଠାରେ 24 ମୁଠା ବା ଗ୍ରାମର ସମସ୍ତ ଲାଠି କୁର୍ସୀମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଇଏ ଅତି ଜାକଜକମରେ ଏ ମଣ୍ଡେଇ ଚାଲିଥିବା କଥା ପୂଜାରୀ ତଥା ଭକ୍ତମାନେ ପ୍ରକାଶ କରିଛନ୍ତି। ଶନିବାରରୁ ଆରମ୍ଭ ହୋଇ ସୋମବାର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଲାଗି ରହିବ। ଯାତ୍ରାରେ ସମସ୍ତ ଲୋକ ତଥା ଫସଲ ଇତ୍ୟାଦିର କିପରି ଠିକ୍ରେ ରକ୍ଷଣାବେକ୍ଷଣ ହୋଇପାରିବ, ସେ ବିଷୟରେ ବିଶଦ ଭାବେ ଆଲୋଚନା ହେବାର ପରମ୍ପରା ରହିଛି। ଯାତ୍ରା ଶେଷରେ ନାଟ ତଥା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ଏସବୁରେ ଅଞ୍ଚଳ ତଥା ଆଖପାଖର ପ୍ରତି ଘରେ ଘରେ ଅତିଥିମାନେ ନିମନ୍ତ୍ରିତ ହୋଇ ଯାତ୍ରା ବା ମଣ୍ଡେଇଟିକୁ ଅତ୍ୟନ୍ତ ହର୍ଷ ଉଲ୍ଲାସ ମଧ୍ୟରେ ତଥା ମିଳିମିଶି ପାଳନ କରିବାର ପରମ୍ପରା ମଧ୍ୟ ଅତି ପ୍ରାଚୀନ। ଶେଷରେ ସମସ୍ତ ଦେବାଦେବୀ ନିଜ ନିଜର ପୀଠକୁ ବଉଳାଣି ପରି ପରି ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ମୁଁ ଶ୍ରୀ ମାଧବ ପୂଜାରୀ, ମା ପେଣ୍ଡାଣୀ ପୂଜାରୀ। ଆଜି ଆମ ଅଞ୍ଚଳର ପ୍ରସିଦ୍ଧ ଧୋଡ୍ରା ମଣ୍ଡେଇ ଏ ବର୍ଷ ପାଇଁ ଆରମ୍ଭ ହେଇଛି। ପ୍ରଥମ ମଣ୍ଡେଇ ଆଜି ଶନିବାର। ଏହି ମଣ୍ଡେଇଟି ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ ହେବ। ଏହି ମଣ୍ଡେଇ ପ୍ରାୟ ଏ ଅଞ୍ଚଳର ପ୍ରସିଦ୍ଧ ମଣ୍ଡେଇ। ଅନଡିଭାଇଡେଡ କୋରାପୁଟ ପାଇଁ ମଧ୍ୟ ଏଇ ମଣ୍ଡେଇଟି ପ୍ରସିଦ୍ଧ। ତେଣୁକରି ଏହି ମଣ୍ଡେଇରେ ଆମ ଅଞ୍ଚଳର ଦେବାଦେବୀ ଏଇ ଆମର ଆଖପାଖ ଅଞ୍ଚଳର ସବୁ ଏହି ମଣ୍ଡେଇରେ ଉପସ୍ଥିତ ହୁଅନ୍ତି। ଏହି ମଣ୍ଡେଇରେ ଆମର ଗାଁ ଗହଳିର ଯେତେ ଦେବାଦେବୀ ଅଛନ୍ତି, ତାଙ୍କର ପୂଜା ପାଣି ହୁଏ ଶନିବାର ଦିନ। ରବିବାର ଦିନ ଆମର ବଡ଼ ପୂଜାରୀ ବା ଭଗବାନ ପୂଜାରୀଙ୍କ ଘରେ ବା ମା ଇଂଲାଜିନ ପୂଜାରୀଙ୍କ ଘରେ ସବୁ ଉପସ୍ଥିତ ରହି ଦେବା ବୈଠକ ହୁଏ। ଏହି ବୈଠକଟି ସବୁ ଦେବାଦେବୀଙ୍କ ଏ ଅଞ୍ଚଳର ସୁଖ ଦୁଃଖ ବା ଫସଲ ଦୁଃଖ କଷ୍ଟ ଏସବୁର ସବୁ ବିଚାର ହୁଏ ବା ଏ ଅଞ୍ଚଳର ଦେବାଦେବୀଙ୍କର ଆଲୋଚନା ହୁଏ। ସେଇ ବା ଦେବୀ କଚେରୀ ଭାବରେ କାଲିକୁ ରବିବାର ଦିନ ହୁଏ। ତେଣୁ ଏଇ
ଏଟା କେତେ ବର୍ଷ ଚାଲି ଆସିଛି ପୂଜାଟା?
ଏଇ ମଣ୍ଡେଇଟି ଦୀର୍ଘ ବର୍ଷ ଧରିକରି ପାଳନ ହେଇ ଆସୁଛି। ଆମର ବାପା ଜେଜେ ବାପାଠୁ ଆରମ୍ଭ କରି ହେଇଛି। ଗାଁ ଯେତେବେଳେ ବସତି ସ୍ଥାପନ କରିଥିଲା, ସେଇ ଦିନଠୁ ଆରମ୍ଭ ହେଇଛି ଏଇ ମଣ୍ଡେଇଟି।
ଚଳିତ ବର୍ଷ ଆମର ଯେଉଁ ପାରମ୍ପରିକ ମଣ୍ଡେଇ, ଧୋଡ୍ରା ମଣ୍ଡେଇ, ଇଏ ପ୍ରାୟ ଆମ ଯେଉଁ 24 ମୁଠା ରହିଛି ତାର ଇଏ ଶେଷ ମଣ୍ଡେଇ। ତେଣୁ ଇଏ ଯେଉଁ ପାରମ୍ପରିକ ମଣ୍ଡେଇ ପ୍ରତିବର୍ଷ ଆମର ହୋଲି ପର୍ବ ସରିବା ପରେ ପରେ ଆମେ ଆରମ୍ଭ କରିଥାଉ। ସେଥିପାଇଁ ଆମର ଯେଉଁ ନିମନ୍ତ୍ରିତ ଲାଠି ପାଲିଙ୍କି ସବୁ ଆସିବା କଥା, ସମସ୍ତେ ଆସିଯାଇଛନ୍ତି। ସେମାନେ ଆଜି ଆମର ଏଇ ଯେଉଁ ଇଂରାଜୀ ପୀଠରୁ ତାଙ୍କର ଶୁଭଯାତ୍ରା ଆରମ୍ଭ କରିବେ। ବର୍ତ୍ତମାନ ପୂଜାରୀ ଘରେ ଯାଇ ସେମାନେ ବିଶ୍ରାମ ନେବେ ଏବଂ ତାଙ୍କର ଗୋଟେ ମେଳନ ଅଛି ସେଠି। ସେ ମେଳନ ହେଇସାରିଲା ପରେ ପୁଣି ଥରେ ଆମର ଯେଉଁ ମଣ୍ଡି ପଡ଼ିଆ ରହିଛି, ମୁଖ୍ୟ ପଡ଼ିଆ, ସେ ପଡ଼ିଆକୁ ଆସି ସେମାନଙ୍କର ଭିତରେ ଥିବା ଯେଉଁ ଅଲୌକିକ କୌଶଳ ସେମାନେ ସବୁ ପ୍ରଦର୍ଶନ କରିବେ। ଆଉ ସେମାନେ ଫେରି ଯାଇକରି ପୁଣି ଆଜି ରାତି ଆମର ପୂଜାରୀ ଘରେ ସେମାନେ ଆଶ୍ରୟ ନେବେ। ଆସନ୍ତାକାଲି ଆମେ ଡୋର କଚେରୀ ଆମେ ବସେଇବୁ। ଗାଁରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅପଦେବତା ମାନଙ୍କର ଯେଉଁ ପ୍ରବେଶ ରହିଛି, ଚଣ୍ଡୀ ଚାମୁଣ୍ଡା ଇତ୍ୟାଦି ମାନଙ୍କର ଯେଉଁ ପ୍ରବେଶ ରହିଛି, ଲୋକମାନଙ୍କର ଯେଉଁ କ୍ଷତି କରୁଛନ୍ତି, ତାର କେମିତି ଉପକାର କରାଯିବ, ତାର କେମିତି ପ୍ରତିକାର କରାଯିବ, ସେ ସମ୍ବନ୍ଧରେ ଦେବତା ମାନେ ବସିକରି ବିଚାର କରିବେ। ବିଚାର କରିସାରିଲା ପରେ ତାପର ଦିନ ଆମର ମହାଣାଳୀ ଯାତ୍ରା ଅଛି। ମହାଣାଳୀ ଯାତ୍ରାରେ ସେମାନେ ତାଙ୍କର ମୁଠା ନିଜ ନିଜ ମୁଠାକୁ ଫେରିଯିବାର ବ୍ୟବସ୍ଥା ରହିଛି। ତେଣୁ ଆଜିର ଏଇ କାର୍ଯ୍ୟକ୍ରମରେ ସବୁ ଅଞ୍ଚଳରୁ ଯେଉଁମାନଙ୍କୁ ନିମନ୍ତ୍ରଣ ଆମର କରାଯାଇଥିଲା, ସେମାନେ ଆସି ପହଞ୍ଚିଛନ୍ତି। ଅତି ଆନନ୍ଦ ଉଲ୍ଲାସର ସହିତ ଆଜିର ଏଇ ମଣ୍ଡେଇ କାର୍ଯ୍ୟକ୍ରମକୁ ଏଠାରେ ଆରମ୍ଭ କରାଯାଉଛି। ବିଶେଷ କରି 3 ଦିନ, ଆଜି ଶନିବାର, ରବିବାର ଆଉ ସୋମବାର, ଏ 3 ଦିନ ବିଶେଷ କରି ସମସ୍ତ ଭକ୍ତଙ୍କର ଏଠି ସମାଗମ ରହିବ। ତା ସହିତ ବିଭିନ୍ନ ପ୍ରକାର ଅଞ୍ଚଳରୁ ତାଙ୍କର ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ଆସିଛି, ତାକୁ ମଧ୍ୟ ସେମାନେ ଦେଖିବେ। ରାତିରେ ଆମର ନାଟର ବ୍ୟବସ୍ଥା ରହିଛି, ନାଟ ଦେଖି ସେମାନେ ତାଙ୍କର ମନୋରଞ୍ଜନ କରିବେ। ଗାଁର ସବୁ ଯେଉଁ କୁଣିଆ ମୈତ୍ର ରହିଛନ୍ତି, ସେମାନେ ପ୍ରତ୍ୟେକଙ୍କର ଘରେ ରହିକିରି ଏଇ ଯୋଉ 3-4 ଦିନ ଆମର ଯୋଉ ମଣ୍ଡେଇ ପର୍ବ ରହିଛି, ତାକୁ ଅତି ଆନନ୍ଦର ସହିତ ଉପଭୋଗ କରିବେ।
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।